କରୋନା ଭାଇରସ ପାଇଁ ବ୍ୟାପକ କ୍ଷତି ପାଇଁ ଏକ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଚୀନକୁ ଜାପାନ ପୂର୍ବରୁ ଧମକ ଦେଇସାରିଥିଲା। ଆଉ ଏଥିପାଇଁ ଜାପାନ ହୁଏତ ତାର ପ୍ରତିଶୋଧ ନେବାର କାର୍ଯ୍ୟ ଆରମ୍ଭ କରିଦେଇଛି। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ନିଜ ଦେଶରେ ଜରୁରୀକାଳୀନ ପରିସ୍ଥିତିକୁ ଜାରି କରିଦେଇଛନ୍ତି। ଫଳରେ ଏଭଳି ଘୋଷଣା ପରେ ସେଠାକାର ବାସିନ୍ଦା ବେଶ୍ ଆକ୍ରୋଶମୂଳକ ହୋଇପଡ଼ିଛନ୍ତି। ସେପଟେ ଚୀନରେ କାର୍ଯ୍ୟ କରୁଥିବା ଜାପାନର ସମସ୍ତ କମ୍ପାନୀକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ଚୀନରେ ଜାପାନର ଯେତେ ସବୁ କାରଖାନା ବା ଶିଳ୍ପ ବର୍ତ୍ତମାନ କାର୍ଯ୍ୟରତ, ସେସବୁକୁ ବନ୍ଦ କରିବାକୁ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ନିଷ୍ପତ୍ତି ନେଇଛନ୍ତି। ଜାପାନ ଏହି କମ୍ପାନୀ ସବୁକୁ ବନ୍ଦ କରିଦେଲେ ଚୀନର ଅର୍ଥନୀତି ବ୍ୟାପକ ଭାବେ ପ୍ରଭାବିତ ହେବ। କାରଣ ଚୀନରେ ଜାପାନର ସବୁଠାରୁ ଅଧିକ କମ୍ପାନୀ କାର୍ଯ୍ୟ କରୁଛି। ଜାପାନର ବଡ଼ ବଡ଼ ଫ୍ୟାକ୍ଟ୍ରି ମଧ୍ୟ କାର୍ଯ୍ୟ କରୁଛି, ଯେଉଁଗୁଡ଼ିକ ଚୀନକୁ ଆର୍ଥିକ ସମୃଦ୍ଧିର ପ୍ରମୁଖ କାରଣ ହୋଇଥାଏ। ସେଠାରେ କମ୍ପାନୀଗୁଡ଼ିକ ବନ୍ଦ ହୋଇଗଲେ ବ୍ୟବହୃତ ଯନ୍ତ୍ରାଂଶକୁ ଆଣିବା ପାଇଁ ମଧ୍ୟ କେନ୍ଦ୍ର ସରକାର $2 ବିଲିୟନ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଚୀନରେ ବର୍ତ୍ତମାନ ଟୟୋଟା, ଫ୍ୟୁଜି ଫିଲ୍ମ, କ୍ୟାନନ, ହୋଣ୍ଡା ଭଳି ବଡ଼ ବଡ଼ କମ୍ପାନୀଗୁଡ଼ିକ ସେଠାରେ ନିଜର କମ୍ପାନୀ ଖୋଲିଥିବା ଜଣାପଡ଼ିଛି। ଏବେ ଏଭଳି ସଙ୍କଟ ସମୟରେ ଚୀନ ଏକ ଶିକ୍ଷା ଯୋଗାଇବା ଲକ୍ଷ୍ୟରେ ଏସବୁ କରୁଥିବା ଜଣାପଡ଼ିଛି। ଏହି କମ୍ପାନୀଗୁଡ଼ିକ ଚୀନରୁ ନିଜର କାରଖାନା ବନ୍ଦ କରିଦେଲେ ଦେଶର ଅର୍ଥନୀତି ଉପରେ ଏକ ବଡ଼ ପ୍ରଭାବ ପଡ଼ିବ। କୋଟି କୋଟି ଟଙ୍କାର କ୍ଷତି ସହିବ ଚୀନ। ଯଦି ଜାପାନ ଏଭଳି କରେ, ତେବେ ଚୀନର ଜିଡିପି ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।